ଆପଣ ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ରାଜ୍ୟରେ ଆତଙ୍କ ଖେଳାଉଛି ବାର୍ଡ ଫ୍ଲୁ, ଯାହାକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ଏନେଇ ସୂଚନା ଦେଲେ ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ବାର୍ଡ ଫ୍ଲୁର ହଟସ୍ପଟ ପାଲଟିଛି ପିପିଲି। ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବାହାରୁଛି, ସେହି ଅଞ୍ଚଳକୁ କରାଯାଉଛି କଣ୍ଟେନମେଣ୍ଟ ଜୋନ୍। ତେବେ ଏନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ବାର୍ଡ ଫ୍ଲୁ ହେଉଥିବା କୁକୁଡ଼ା ନ ଖାଇ ପୋତି ଦେବାକୁ କୁହାଯାଉଛି। ଜିଲ୍ଲାମାନଙ୍କରେ କରାଯାଉଛି ଫିଭର ସର୍ଭିଲାନ୍ସ, କାରଣ ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ପ୍ରଥମେ ହେଉଛି ଜ୍ୱର। ତେଣୁ ଜନସାଧାରଣଙ୍କୁ କିଛି ଦିନ ଚିକେନ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ତେବେ ଏହାରି ଭିତରେ ପଶ୍ଚିମବଙ୍ଗ ମଧ୍ୟ ଓଡ଼ିଶାରୁ କୁକୁଡ଼ା କିମ୍ବା କୁକୁଡ଼ାଜାତ ଦ୍ରବ୍ୟ ନେବାକୁ ମନା କରିଦେଇଛି। କଟକଣା ଲଗାଇଛି ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ। ତେବେ ରାଜ୍ୟରେ ବାର୍ଡ ଫ୍ଲୁ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏହି ରୋଗ ରାଜ୍ୟରେ ଆତଙ୍କ ଖେଳାଇଛି। ହେଲେ ଏଥର ପ୍ରଥମ କରି ପିପିଲିରେ ବାର୍ଡ ଫ୍ଲୁ ଦେଖାଦେବା ପରେ ସାରା ରାଜ୍ୟରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଦିଶା ନିର୍ଦ୍ଦେଶକୁ ସମସ୍ତ ଜନସାଧାରଣ ପାଳନ କରିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।